ଗରିବ କଲ୍ୟାଣ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କରିଛନ୍ତି, ସେ ବିକାଶର ବାର୍ତ୍ତାଟାକୁ ଆଜି ଆମେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଗୁରୁଜାଟିଆ ଗ୍ରାମ ପଞ୍ଚାୟତରେ ରଖିଥିଲୁ। 9 ବର୍ଷର ଯେଉଁ ବିକାଶ ହେଇଛି, ସେ ବିକାଶର ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚେଇଛୁ ପଦଯାତ୍ରା ମାଧ୍ୟମରେ। ଏବଂ ଯେଉଁଭଳି ବିକାଶ ହେଇଛି, ଯେଉଁଭଳି ମାଗଣା ଚାଉଳ ବର୍ତ୍ତମାନ ଲୋକମାନଙ୍କୁ ମିଳିଛି, ଉଜ୍ଜଳା ଗ୍ୟାସ୍ ମିଳିଛି, ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବାର୍ତ୍ତା ଦେଉଥିଲୁ ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ସଚେତନ କରୁଥିଲୁ। ଏବଂ ଆଜି ଯେଉଁଭଳି ଜନସମ୍ପର୍କ ପଦଯାତ୍ରାକୁ ଏଠିକାର ଯିଏ ଅଛି ମନ୍ତ୍ରୀ ରାଜା ସ୍ୱାଇଁ ଯେଉଁଭଳି ଭାବରେ ରୋକ କରୁଥିଲା ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ଭୟଭୀତ କରୁଥିଲେ, ରାସନ କାର୍ଡ କାଟିଦେବୁ, ଆମର ଭତ୍ତା କାଟିଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିଦେବୁ, ଯୋଉ ଭୟଭୀତ ଦେଖାଉଥିଲେ, ଆଜି ତା ସାଫଲ୍ୟ ହେଇନାହିଁ। ଯୋଉଟାକି ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକୁ ଲୋକମାନେ ତ୍ୱରାନ୍ୱିତ କରି ଆଜି ଆମର ଜନସମ୍ପର୍କ ପଦଯାତ୍ରାରେ ବହୁତ ମାତ୍ରାରେ, ବିଶେଷ କରି ମହିଳାମାନେ, ଶହ ଶହ ମହିଳା, ଯୋଉଟାକି 600ରୁ ଉର୍ଦ୍ଧ୍ୱ ମହିଳା ଆଜି ଆମ ସହିତ ଯୋଗ ଦେଇଛନ୍ତି। ଏବଂ ସ୍ପଷ୍ଟ ହେଇଯାଇଛି, ଲୋକମାନେ ସବୁ ଜାଣିସାରିଲେଣି, ପ୍ରକୃତରେ ବିକାଶ ଏଠି କରୁଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ବିନାଶ କରୁଛନ୍ତି ଏଠି ବିଜେଡି ସରକାର। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଇଛି, ଆଗାମୀ ଦିନରେ ଏ ଯୋଉ ଏଠିକାର ଯିଏ ବିଧାୟକ ରାଜା ସ୍ୱାଇଁ ଯୋଉ ଲୋକମାନଙ୍କୁ ଭୟଭୀତ ଦେଖାଉଛନ୍ତି ଏବଂ ଯୋଉ ଏଠି ଲୋକମାନଙ୍କୁ ହରିଲୁଟ କରୁଛନ୍ତି, ତାର ଜବାବ 2024ରେ ଏ ଲୋକମାନେ ଦେବେ। ଏବଂ ଜନସମ୍ପର୍କ ପଦଯାତ୍ରାରେ ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ମୁଁ ଅନ୍ତର ସହିତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।